ବିଶିଷ୍ଟ କଥାକାର, ପ୍ରଥିତଯଶା କବି ତଥା ପଦ୍ମଭୂଷଣ ମନୋଜ ଦାସଙ୍କ ବିୟୋଗ ସମଗ୍ର ଭୋଗରାଇ ବାସୀଙ୍କୁ ସ୍ତବ୍ଧ କରିଛି। ମାଟିର ବରେଣ୍ୟ ପୁତ୍ରକୁ ହରାଇ ଭୋଗରାଇ ମାଟି କାନ୍ଦୁଛି। ତାଙ୍କର କର୍ମଭୂମି ପୁଡୁଚେରୀଠାରେ ଗତକାଲି ରାତି ୮ଟା ୧୦ ମିନିଟ ସମୟରେ ବ୍ରହ୍ମଲୀନ ଖବର ପ୍ରଚାରିତ ହେବା ପରେ ଜନ୍ମମାଟି ଶଙ୍ଖାରୀ ଗ୍ରାମ ତଥା ସମଗ୍ର ଭୋଗରାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସାର୍, ପରିଚୟ ଦେବେ।
ଶ୍ରୀପତି ଶଙ୍ଖାରୀ ଘର।
ସାର୍, ଏ ଯେଉଁ କଥାକାର ମନୋଜ ଦାସ, ତାଙ୍କ ଆବର୍ତ୍ତମାନରେ ଆପଣ ଗାଁ ଲୋକ ସେ କେମିତି ଅନୁଭବ କରୁଛନ୍ତି?
ସେ ଗାଁ ଲୋକ ଖୁବ୍ ଭଲ ପାଉଥାନ୍ତି। ପ୍ରତ୍ୟେକ ଘରକୁ ଆସିଲେ, ଏଠି ପଣ୍ଡିଚେରୀରୁ ଆସିଲେ ବା ଯେତେବେଳେ କୌଣସି ବକ୍ତବ୍ୟ ଦେବା ପାଇଁ ଭୁବନେଶ୍ୱର ବା ଭଦ୍ରକ ଆସୁଥାନ୍ତି, ସେ ଲୁଚି ଛପି ଆସି ଗାଁରେ ଘୁରି ସବୁ ଖବର ବୁଝୁଥାନ୍ତି। ପ୍ରତ୍ୟେକ ଘର ତାଙ୍କ ସାଙ୍ଗରେ ଯେ ପଢ଼ୁଥାନ୍ତି, ଧର ଯେଉଁ ସାଙ୍ଗସାଥି, ସେମାନଙ୍କ କଥା ସେ ବୁଝୁଥାନ୍ତି ଏବଂ ସେମାନଙ୍କୁ ଦିଗଦର୍ଶନ ଦେବାରେ ସେ ପସନ୍ଦ ଥାନ୍ତି।
କ'ଣ?
ଆଜି ଆପଣଙ୍କ ସହିତ ତାଙ୍କର ଅନୁଭୂତି?
ମୋର ଅନୁଭୂତି, ମୋ ବାପା ଏଠି ସେ ଯେତେବେଳେ କିଷ୍ଟପାଲା ହେଉଥାଏ, ଅନ୍ୟାନ୍ୟ ପାଲା ଆଦି ହେଉଥାଏ, ସେ ବାପାଙ୍କ ସହିତ ମିଶୁଥାନ୍ତି ଏବଂ ବାପାଙ୍କୁ ସେ ଭଲ ଜାଣିଥାନ୍ତି। ମୋ ବାପାଙ୍କ ନାମ ହେଉଛି ବିଜୁ, ଦିବଙ୍ଗତ ବିଜୟ ଏବଂ ସେ ବିଜୟଙ୍କ ପୁଅ ବୋଲି ତୁମେ କ'ଣ କୁଆଡ଼େ ଭଲ ପଢ଼ୁଛ, କ'ଣ କରୁଛ, ସେ କଥା ପଚାରୁଥାନ୍ତି ଏବଂ ଆଧ୍ୟାତ୍ମିକ ଚେତନା ଦିଗରେ କେମିତି ଆଗେଇବାକୁ ହେବ ବା ସାହିତ୍ୟ ଦିଗରେ କେମିତି ଆଗେଇବ, ସେ ସଦାବେଳେ ଆମକୁ ପ୍ରେରଣା ଦେଉଥାନ୍ତି।
ସମଗ୍ର ଭାରତବର୍ଷ ତଥା ବିଶ୍ୱରେ ସାହିତ୍ୟ କ୍ଷେତ୍ରରେ ନିଜର ପରାକାଷ୍ଠା ଅର୍ଜନ କରିଥିବା ମନୋଜ ବାବୁ ୧୯୩୪ ମସିହା ଫେବୃୟାରୀ ମାସ ୨୭ ତାରିଖରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନିପଟ ମଫସଲ ଗାଁ ଶଙ୍ଖାରୀଠାରେ ପିତା ମଧୁସୂଦନ ଦାସ ଓ କାଦମ୍ବିନୀ ଦେବୀଙ୍କ ଔରସରୁ ଜନ୍ମଲାଭ କରିଥିଲେ। ଦୁଇ ପୁତ୍ର ସନ୍ତାନକୁ ଜନ୍ମ ଦେଇ ବାସ୍ତବରେ ତାଙ୍କ ମାତା ଥିଲେ ରତ୍ନଗର୍ଭା। ବଡ଼ ପୁଅ ସ୍ୱର୍ଗତ ମନ୍ମଥନାଥ ଦାସ ବିଶ୍ୱବିଖ୍ୟାତ ଐତିହାସିକ ଭାବେ ପରିଚିତ ଥିବାବେଳେ ସାନ ପୁଅ ମନୋଜ ଥିଲେ ବିଶ୍ୱ ସାହିତ୍ୟ ଜଗତର ଜଣେ ସଫଳ ସ୍ରଷ୍ଟା ତଥା ଉଜ୍ଜ୍ୱଳତମ ନକ୍ଷତ୍ର। ସେହିପରି ମନୋଜ ଦାସଙ୍କ ତିନି ଭଉଣୀ ସୁରବାଲା, ସ୍ନେହବାଲା ଓ ଶାନ୍ତିବାଲା ମଧ୍ୟ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରିଥିଲେ। ମନୋଜ ବାବୁଙ୍କ ପାଠପଢ଼ା ଆରମ୍ଭ ହୁଏ ନିଜ ଗାଁ ଶଙ୍ଖାରୀ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ। ପରେ ନିକଟସ୍ଥ ଦକ୍ଷିଣ ତେଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପାସ୍ କରିଥିଲେ।
ବିଶ୍ୱ ପାଇଁ ଏକ ଦୁଃଖଦ ଘଟଣା। ପ୍ରକୃତରେ ସେ ଜଣେ ସାଧାରଣ ମଣିଷ ନଥିଲେ। ସିଏ ସାହିତ୍ୟିକ ହିସାବରେ, ଜଣେ ଗାଳ୍ପିକ ହିସାବରେ, ଲେଖକ ହିସାବରେ, କଥାକାର ହିସାବରେ ଯେତିକି ସୁନାମ ଅର୍ଜନ ନ କରିଛନ୍ତି, ଜଣେ ଭଲ ମଣିଷ, ଜଣେ ଦରଦୀ ମଣିଷ, ଜଣେ ଅହଂଶୂନ୍ୟ ମଣିଷ, ଜଣେ ନିସ୍ୱାର୍ଥପର ମଣିଷ ହିସାବରେ ସେ ଆହୁରି ଅଧିକ ଗରିୟାନ ହେଇପାରିଛନ୍ତି। ଇଏ ଗୋଟେ ତାଙ୍କ ଚରିତ୍ରର ବିଶେଷ ମହାନତା। ସାହିତ୍ୟ ଆକାଶରେ ସେ ଥିଲେ ଧ୍ରୁବତାରା। କିନ୍ତୁ ସିଏ ତାଙ୍କର ସାହିତ୍ୟ ଏଭଳି କାଳଜୟୀ ହେବାର ଯେଉଁ କଥା ମୁଁ ଯାହା ଅନୁମାନ କରିଛି, ଯାହା ତାଙ୍କୁ ଷ୍ଟଡ଼ି କରିଛି, ଯେହେତୁ ସେ ମୋର ଅଗ୍ରଜ ବଡ଼ ଭାଇ ଏବଂ ଘନିଷ୍ଠ ଭାବରେ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ଥିଲି, ଆଉ ମୋତେ ସେ ଅତି ହୃଦୟ ଦେଇ ଭଲ ପାଉଥିଲେ। ଯେତେବେଳେ ପଣ୍ଡିଚେରୀ ଗଲେ ମୋ ପାଇଁ କିଛି ଉପଢୌକନ ସେ ସବୁବେଳେ ରଖିଥାନ୍ତି, ବହି, ଡ୍ରେସ୍, ଅମୁକ ତମୁକ। ତେଣୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୁଁ ଏତେ ଘନିଷ୍ଠ ଭାବରେ ଜଡ଼ିତ, ଯାହାକି ଅନ୍ୟମାନେ ସେ ସୁଯୋଗ ପାଇପାରି ନଥାନ୍ତି। ଯାହା ବି ହେଉ, ଆଜି ମୋ ହୃଦୟ ଫାଟିଗଲା ଭଳି ମୋତେ ଜଣାପଡ଼ୁଛି। ମୁଁ ସବୁଦିନ ତାଙ୍କ ସହିତ ଖବର ରଖୁଥାଏ, ଏବେ ପର୍ଯ୍ୟନ୍ତ ରଖିଛି। କାଲି ଯେତେବେଳେ ତାଙ୍କର ସକାଳୁ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଲା, ସେତେବେଳେ ମୋର ଜଣେ ସାନ ଭାଇ, ଯିଏକି ଆଶ୍ରମାଇଟ୍, ସେଇଠି ସନତ ବୋଲି ଅଛି, ପାଖରେ ସେ ଥିଲା। ପ୍ରତି ମୁହୂର୍ତ୍ତରେ ସେ ମୋତେ ଖବର ଜଣାଉଥାଏ ଯେ ତାଙ୍କର କିଡ଼ନୀ ଫେଲ୍ ହେଇଯାଇଛି ଆଉ ବ୍ଲଡ଼ ପ୍ରେସର୍ ଏତେ କମିଯାଇଛି, ବର୍ତ୍ତମାନ ଡାକ୍ତରୀ ଟିମ୍ ଲାଗି ପଡ଼ିଛନ୍ତି ତାଙ୍କୁ କେମିତି ରିଗେନ୍ କରିବେ ସେ କଥା। ତେଣୁ କିନ୍ତୁ 12ଟା ବେଳକୁ ହଠାତ୍ ସେ ଅସାଡ଼ ହେଇଗଲେ, ଆଖି ପତା ଆଉ ପଡ଼ିଲାନି। ଆସ୍ତେ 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 ସେ ମୌନ ହେଇଗଲେ ଏବଂ ରାତି 8ଟା 10 ମିନିଟରେ ଇହଲୀଳା ତ୍ୟାଗ କଲେ।
ସେତେବେଳଠାରୁ ତାଙ୍କଠାରେ ପ୍ରଚଣ୍ଡ ପ୍ରତିଭା ଦେଖିବାକୁ ମିଳିଥିଲା। ସାରସ୍ୱତ ସାଧନାର ଝଲକ ଦେଖିବାକୁ ମିଳିଥିଲା। ତେବେ ସେତେବେଳେ ଏଠାରେ ଉଚ୍ଚଶିକ୍ଷା ନିମନ୍ତେ ସୁବିଧା ସୁଯୋଗ ନଥିବାରୁ ତାଙ୍କ ମାମୁଁଘର ଗାଁ ଜଳେଶ୍ୱର ଜମାଳପୁର ସ୍ଥିତ ବିଶ୍ୱନାଥ ଏକାଡେମୀରେ ଅଧ୍ୟୟନ କରି ବାଲେଶ୍ୱର ଜିଲ୍ଲା ସ୍କୁଲରୁ ମେଟ୍ରିକ ପାସ୍ କରିଥିଲେ ଏବଂ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରୁ ଇଣ୍ଟରମିଡିଏଟ୍ ପରେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ, ସ୍ନାତକୋତ୍ତର, ତା ଛଡ଼ା ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ଆଇନ ସ୍ନାତକ ପାସ୍ କରିଥିଲେ।
ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ କଟକ ଷ୍ଟିୱାର୍ଟ କଲେଜରେ ଅଧ୍ୟାପକ ଭାବେ। ସମଗ୍ର ଭୋଗରାଇ ମାଟିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ମନୋଜ ବାବୁଙ୍କୁ ଆଜି ଝୁରୁଛନ୍ତି ମାଟିର ମଣିଷ। ତାଙ୍କ ମୃତ୍ୟୁ ଖବର ପାଇ ଜନ୍ମମାଟି ଶଙ୍ଖାରୀ ଗାଁର ବାଳବୃଦ୍ଧ ବନିତା ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ଭୋଗରାଇ ଅଞ୍ଚଳବାସୀ ଶୋକରେ ଭାଙ୍ଗି ପଡ଼ିଛନ୍ତି। Bureau report, Baleswar plus news.